ବୁଧବାର ଦିନ ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ କଳାହାଣ୍ଡି ଜିଲ୍ଲାର ଏକ ସାଧାରଣ ସଭା ସରକାରୀ ଉଚ୍ଚ ବିଦ୍ୟାଳୟ ଅଧମୁଣ୍ଡାଠାରେ ସଂଘର ସଭାପତି ଶ୍ରୀଯୁକ୍ତ ବେଦବ୍ୟାସ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଂଘ ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ତାଜନ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ ରଥ, ଉପସଭାପତି ଶ୍ରୀଯୁକ୍ତ ଦୈତାରୀ ଦିଗାଲ, ଝରାମଣି ଦେଇ, ତ୍ରିଲୋଚନ ପଣ୍ଡା, ଉମାଶଙ୍କର ପଣ୍ଡା, ଏନ୍ ରାଜେଶ କୁମାର, ଶତ୍ରୁଜିତ ପତି, ସୁଶୀଲ ପତି, ଦୁର୍ଯ୍ୟୋଧନ ସାହୁ, ଦୀପକ ପଣ୍ଡା, ଶେଷଦେବ ନନ୍ଦ ପ୍ରମୁଖ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ନବନିର୍ବାଚିତ ଜିଲ୍ଲା ସଂଘର କର୍ମକର୍ତ୍ତାଙ୍କୁ ରାଜ୍ୟ ସଭାପତି ଶପଥ ପାଠ କରାଇଥିଲେ। ଏହା ସହିତ ସଂଘର ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ସଭାରେ ବିଶେଷ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଅରବିନ୍ଦ ରାୟ, ଶିକ୍ଷା ନିରୀକ୍ଷକ କଲ୍ୟାଣ ବିଭାଗ କଳାହାଣ୍ଡି ଜୋନ୍ ଶ୍ରୀଯୁକ୍ତ କମଳାକାନ୍ତ ପ୍ରହରାଜ, ଜିଲ୍ଲା ଶିକ୍ଷା ନିରୀକ୍ଷକ ନବରଙ୍ଗପୁର ଶ୍ରୀଯୁକ୍ତ କୈଳାସ ମହାରଣା ଉପସ୍ଥିତ ଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ସନ୍ଦୀପ ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରୀ ସଞ୍ଜୀବ କୁମାର ପଣ୍ଡା ସଭା ପରିଚାଳନା କରିଥିଲେ। ଶେଷରେ ସଂଘର ସଭାପତି ଶ୍ରୀ ବେଦବ୍ୟାସ ପ୍ରଧାନ ଅଭିଭାଷଣ ଦେଇ ଜିଲ୍ଲା ସଂଘର କାର୍ଯ୍ୟଧାରା ବିଷୟରେ ଅବଗତ କରାଇଥିଲେ। ଅପରାହ୍ନରେ ରାଜ୍ୟ ସଂଘର କର୍ମକର୍ତ୍ତାଙ୍କୁ ନେଇ ସାମ୍ବାଦିକ ସମ୍ମିଳନୀ ହେବା ସହିତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ତଥା ଛାତ୍ରଛାତ୍ରୀମାନଙ୍କୁ ଖାତା ଏବଂ କଲମ ବଣ୍ଟନ କରାଯାଇଥିଲା। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।